ଆନ୍ଧ୍ର ସରକାରଙ୍କର ବହୁଚର୍ଚ୍ଚିତ ଇନ୍ଦିରା ସାଗର ଡ୍ୟାମ୍ ବା ପୋଲାଭରମ ପ୍ରକଳ୍ପ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆନ୍ଧ୍ର ସରକାର ଡ୍ୟାମ୍ର ସବୁ ଗେଟ୍ ବନ୍ଦ କରିଦେଇଥିବାରୁ ପଛୁଆ ପାଣି କୁନାଭାରମ ପର୍ଯ୍ୟନ୍ତ ପହଞ୍ଚିଗଲାଣି। କୁନାଭାରମ ଅଞ୍ଚଳ ଡ୍ୟାମ୍ଠାରୁ 50 କିମି ଦୂରରେ ରହିଛି। କୁନାଭାରମଠାରୁ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ମାତ୍ର 30 କିମି ଦୂର। କୁନାଭାରମ ଗ୍ରାମବାସୀ ଉଚ୍ଚ ସ୍ଥାନକୁ ଚାଲିଯିବା ଲାଗି ଆନ୍ଧ୍ର ସରକାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ସେପଟେ ଏ ଖବର ପାଇବା ପରେ ଛତିଶଗଡ଼ ଅବକାରୀ ଓ ବାଣିଜ୍ୟ ମନ୍ତ୍ରୀ କବାସୀ ଲଖମା ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଭେଟିଛନ୍ତି। ଛତିଶଗଡ଼ର କୋଣ୍ଟା ଅଞ୍ଚଳ କିପରି ପଛୁଆ ପାଣିରୁ ରକ୍ଷା ପାଇବ, ସେ ସମ୍ପର୍କରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ସେମାନେ ଅନୁରୋଧ କରିଛନ୍ତି। ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ 8ଟି ଗାଁ ବୁଡ଼ିବାର ଆଶଙ୍କା ରହିଛି। ଓଡ଼ିଶାରେ ମୋଟୁ, ବାରିବାଞ୍ଛା, ବିନାୟକପୁର, ଅଲମା, ମୁରଲୀଗୁଡ଼ା, ପେଟା ଗାଁ ବୁଡ଼ିବାର ଆଶଙ୍କା ରହିଥିବା ବେଳେ ଛତିଶଗଡ଼ର 4ଟି ଗାଁ କୋଣ୍ଟା, ଦନ୍ଦ୍ରା, ପଲ୍ଲୀଗୁଡ଼ା ଓ ଇନ୍ଦିରମ ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।